ସୌରଶକ୍ତିକୁ ସର୍ବଦା ବିଭିନ୍ନ ଉପାୟରେ ବ୍ୟବହାର କରିବାକୁ ବୈଜ୍ଞାନିକମାନେ ଚେଷ୍ଟା କରିଥାନ୍ତି। ସେଭଳି ଏକ ନୂତନ ଉପାୟର ଉଦ୍ଭାବନ କରିଛନ୍ତି ଫିଲିପିନୋ ବୈଜ୍ଞାନିକ। ସେମାନେ ଏକ ରେଜିନିୟସ୍ ପ୍ୟାନେଲର ଉଦ୍ଭାବନ କରିଛନ୍ତି, ଯାହା ରିସାଇକେଲ ପରିବାରୁ ସୋଲାର ଏନର୍ଜି ବାହାର କରିପାରିବ। ଏହି ପ୍ୟାନେଲ ମେଘୁଆ, ବର୍ଷା କିମ୍ବା ସିଧାସଳଖ ସୂର୍ଯ୍ୟକିରଣ ନହେଲେ ମଧ୍ୟ କାମ କରିବ। ପରିବାରେ କେତେକ କେମିକାଲ ରହିଛି, ଯାହା ସୂର୍ଯ୍ୟର ୟୁଭି ଲାଇଟ୍କୁ ଭିଜିବୁଲ୍ ଲାଇଟ୍ରେ ପରିବର୍ତ୍ତନ କରିବ, ଯାହାକୁ ବ୍ୟବହାର କରି ଫଟୋଭୋଲ୍ଟାଇକ୍ ସେଲ୍ରୁ ବିଦ୍ୟୁତ୍ ଶକ୍ତି ଉତ୍ପନ୍ନ କରିହେବ। ଏହାକୁ ବିଭିନ୍ନ ପ୍ରଣାଳୀରେ ବ୍ୟବହାର ମଧ୍ୟ କରିହେବ। ଏହାକୁ ନିର୍ମାଣ କରିଥିବା 29 ବର୍ଷୀୟ କାର୍ଭେ ହେରେନ୍ ମ୍ୟାଗିୟୁଙ୍କୁ ଅନେକ ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଇଛି। ସେହି ପ୍ୟାନେଲଟିର ନାଁ ରଖିଛନ୍ତି ଐରେସ୍ ସୋଲାର ପ୍ୟାନେଲ। ପ୍ୟାନେଲକୁ ଆକ୍ଟିଭ କରିବା ପାଇଁ ସିଧାସଳଖ ସୂର୍ଯ୍ୟ କିରଣର ଆବଶ୍ୟକତା ମଧ୍ୟ ପଡ଼ିନଥାଏ। ପ୍ରଥମ ପର୍ଯ୍ୟାୟରେ ଏଥିରେ ଖାଦ୍ୟରୁ ମିଳୁଥିବା ଆବର୍ଜନାର ବ୍ୟବହାର ହେଉଛି। ଏହାସହ ଏହି ଉପକରଣଟି ବ୍ୟବହାର ଭଳି ରଖିବା ପାଇଁ ମଧ୍ୟ ସୁବିଧା ରହିଛି। ପ୍ୟାନେଲଟି ବିଭିନ୍ନ ରଙ୍ଗ ଯଥା ଲାଲ, କମଳା, ହଳଦିଆ, ନୀଳ, ସବୁଜ ରଙ୍ଗରେ ଆସୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।